Hello Odisha, welcome back to my YouTube channel. ତ ଏବେ ପଢ଼ିବା ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେଇଟା। ତ ଏ ଭିଡ଼ିଓ ହେଉଛି କ'ଣ ନା ଆମର ଦଶମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟ ଯେଉଁଟା ଅଛି ସମ୍ବଳ ଓ ତାର ବିକାଶ, ତାର ଏଇଟା ସେକେଣ୍ଡ ପାର୍ଟ ଭିଡ଼ିଓଟି। ମୋର ଫାର୍ଷ୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇକି ମୋ ପ୍ଲେ ଲିଷ୍ଟକୁ ଯାଇ ଦେଖିବେ, ଠିକ୍ ଅଛି। ତ ଏଇଟା କ'ଣ ନା ମାନେ ବାବା ଫାର୍ଷ୍ଟ ଭିଡ଼ିଓରେ ଆମେ ପଢ଼ିଥିଲେ ଯେ ସମ୍ବଳକୁ ତ ବିଭିନ୍ନ ପର୍ଯ୍ୟାୟ ମାଧ୍ୟମରେ ତାକୁ ମଧ୍ୟ କ'ଣ ନା ଅଲଗା ଅଲଗା କାଟାଗୋରୀକୁ ନେଇକି ତାକୁ ଅଲଗା ଅଲଗା ନାଁ ଦିଆଯାଇଛି, ଯେମିତିକି ଭରଣ ଅନୁସାରେ ଏମିତି ଗୁଡ଼ାଏ ଆମେ ପଢ଼ିଛୁ ଯେ ତାର କ୍ଲାସିଫିକେସନ୍ ବା ତାର ବିଭାଗୀକରଣ। ତ ଏବେ ପଢ଼ିବା କ'ଣ ନା ସମ୍ବଳକୁ ଆମେ ବଣ୍ଟନ ବା ବିତରଣ ଅନୁସାରେ କେତେ ଭାଗରେ ଭାଗ କରିଛେ, ଠିକ୍ ଅଛି। ତ ବଣ୍ଟନ ବୋଲେ କ'ଣ ନା ଭାଗ ଭାଗ ବା ଏବେ ଦେଖନ୍ତୁ ଆମ ଗାଁ ବା ମନେକର ପ୍ରତି ଡିଷ୍ଟ୍ରିକ୍ଟରେ ତ ସମାନ ପରିମାଣରେ ସମ୍ବଳ ମିଳେ ନାହିଁ। ତ କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ମିଳେ ତ ଆଉ କେଉଁ ଡିଷ୍ଟ୍ରିକ୍ଟରେ କମ୍ ମିଳେ। ମନେକର କୋଇଲା ଆମ ଡିଷ୍ଟ୍ରିକ୍ଟରେ ଅଧିକା ମିଳେ ତ ଅଲଗା ଡିଷ୍ଟ୍ରିକ୍ଟରେ ହୁଏତ ମିଳିଲେ ମିଳିବ, ନହେଲେ ନାହିଁ, କି ନାହିଁ? ସେମିତି ବା କେଉଁ ଜାଗାରେ କେଉଁ ସମ୍ବଳର କେତେ ପରିମାଣରେ ଅଛି, ତ ସେଇ ଅନୁଯାୟୀ ତାକୁ ନେଇକି ସମ୍ବଳକୁ ମଧ୍ୟ ବିଭିନ୍ନ ଭାଗ କରାଯାଇଛି, ଯେମିତିକି ସର୍ବତ୍ର ସୁଲଭ ସମ୍ବଳ ଆଉ ଗୋଟେ ସ୍ଥାନୀୟ ସମ୍ବଳ, ଠିକ୍ ଅଛି। ତ ସର୍ବତ୍ର ସୁଲଭ ସମ୍ବଳ କାହାକୁ କହିବା ନା ଯେଉଁ ସମ୍ବଳ ସବୁ ଜାଗାରେ ସମାନ ପରିମାଣରେ ମିଳେ, ମାନେ କେଉଁଠି ବି ଅଭାବ ଯେମିତି ପରିଲକ୍ଷିତ ହେଉନଥିବ, ତାକୁ ଯଦି ସବୁଆଡ଼େ ମିଳୁଛି ସେ ସମ୍ବଳ, ତାକୁ ଆମେ ସର୍ବତ୍ର ସୁଲଭ ସମ୍ବଳ ବୋଲି କହିବା। ଯେମିତି ଭୂମି ସବୁଆଡ଼େ ମିଳିବ, ଜଳ ସବୁଆଡ଼େ ମିଳିବ, ବାୟୁ ସବୁଆଡ଼େ ମିଳିବ। ତ ଏଇ ତିନିଟା ହେଉଛନ୍ତି ଏମିତି ଏକ ସମ୍ବଳ ଯାହାକୁ ସର୍ବତ୍ର ସୁଲଭ ସମ୍ବଳ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ବିନା ମୂଲ୍ୟରେ ସବୁଆଡ଼େ ସମାନ ପରିମାଣରେ ଉପଲବ୍ଧ ହେବ, ଠିକ୍ ଅଛି। ପଢ଼ିବା। ତ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାନ୍ତି, ଆମେ ଏଇଠୁ ଅଛୁ, କନ୍ଧମାଳରେ ଅଛୁ, ଏଇଠି ମିଳିବ କି ଆମର ଯଦି ବଲାଙ୍ଗୀର ଯିବା କି ଯୁଆଡ଼େ ବି ଯିବା, କାହିଁକିନା ସମ୍ବଲପୁର ହଉ କି ମାଲକାନଗିରି ହଉ କି ଯେଉଁ ବାଂଲାଦେଶ, ଯୁଆଡ଼େ ସର୍ବତ୍ର ମାନେ ସବୁଆଡ଼େ ମିଳିବ ସେ ସମାନ ପରିମାଣରେ। ତ ସେଇଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ। ସର୍ବତ୍ର ସବୁଆଡ଼େ ସୁଲଭ ବୋଲେ କ'ଣ ନା କମ୍ ଦାମରେ ବା ସବୁଆଡ଼େ ସମାନ ପରିମାଣରେ ମିଳୁଥିବା ସମ୍ବଳକୁ ଆମେ ଏଇଟା ସର୍ବତ୍ର ସୁଲଭ ସମ୍ବଳ କହିବା। ଯେମିତିକି ଏଇଟା ଭୂମି, ଜଳ ଆଉ ବାୟୁ, ଆଉ ଅଲଗା ଖଣିଜ ପଦାର୍ଥ କେଉଁଠି ଅଛି କେଉଁଠି ନାହିଁ, ହଁ କି ନାହିଁ? ତ ଆଉ ଗୋଟେ କ'ଣ ଆସିବ ନା ସ୍ଥାନୀୟ ସମ୍ବଳ। ତ ସ୍ଥାନୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗୁଡ଼ାକ ଖାଲି ଏକ୍ଜାକ୍ଟଲି ଗୋଟେ ପାର୍ଟିକୁଲାର ଜାଗାରେ ମିଳନ୍ତି, ତାକୁ ଆମେ ସ୍ଥାନୀୟ ସମ୍ବଳ ବୋଲି କହିବା। ଯେଉଁଟାକି ଏଗୁଡ଼ାକ ଯେମିତି ସବୁଆଡ଼େ ମିଳନ୍ତି, ଏଗୁଡ଼ାକ ବା ଏ ସ୍ଥାନୀୟ ସମ୍ବଳ ସେମିତି ସବୁଆଡ଼େ ଉପଲବ୍ଧ ହୁଏ ନାହିଁ ବା ତାକୁ ସେଇଠି ସମସ୍ତେ ସମାନ ପରିମାଣରେ ପାଆନ୍ତି ନାହିଁ। ସେଗୁଡ଼ାକ ପାଇବା ପାଇଁ ଖାଲି କେତେକ ଜାଗାକୁ ଯିବାକୁ ପଡ଼େ। ଏବେ ଯେମିତି ତାଜମହଲ ଖାଲି ଆମେ ଆଗ୍ରାକୁ ଯିବାକୁ ପଡ଼େ, ଆମ ଆଡ଼େ ଆସୁଛି କି ନା? ଏବେ ଯଦି କୋଣାର୍କ କଥା କହିବା, କୋଣାର୍କ କେବଳ ପୁରୀକୁ ଗଲେ ହିଁ ମିଳିବ କି ନାହିଁ? ଠିକ୍ ସେମିତି। ତ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳିଥାଏ, କମ୍ ପରିମାଣରେ ମିଳନ୍ତି, ଯଦି ବି ବେଶୀ ମିଳିଲେ ବି ସେଇଟା ଖାଲି ସେଇ ଜାଗାରେ ଖାଲି ମିଳନ୍ତି, ଯଦି ଅଲଗା ଜାଗାରେ ମିଳନ୍ତି ନାହିଁ, ତ ସେଇଗୁଡ଼ିକୁ ସ୍ଥାନୀୟ ସମ୍ବଳ କୁହାଯାଏ। କାହିଁକିନା ସେଇଟା ଗୋଟେ ଏକ୍ଜାକ୍ଟ ସ୍ଥାନରେ ମିଳନ୍ତି, ଗୋଟେ ପ୍ଲେସ୍ରେ ମିଳନ୍ତି। କ'ଣ ନା ସେଗୁଡ଼ାକ ଖଣିଜ ପଦାର୍ଥ ସବୁଆଡ଼େ ବିଞ୍ଛେଇକି ପାଣି ଭଳିଆ ନାହାନ୍ତି, କିମ୍ବା ମାଟି ପବନ ଯେମିତି ସବୁଆଡ଼େ ମିଳିବେ, ସେମିତି ଏଇ ଖଣିଜ ସମ୍ବଳ ଗୁଡ଼ାକ ମିଳନ୍ତି ନାହିଁ। ସେଥିପାଇଁ ସମ୍ବଳକୁ କ'ଣ ବା ଏଇ ଯେଉଁ ସେମିତିଆ ସ୍ଥାନ ମାନେ ଏଇ ଖଣିଜ ସମ୍ବଳକୁ ସ୍ଥାନୀୟ ସମ୍ବଳ ବୋଲି ମଧ୍ୟ କୁହାଯାଏ। ଅଛି ଏଇଟା ଆମର ଅପୂରଣ ସମ୍ବଳ ଅଛି କି ଆମର ଜୈବିକ ସମ୍ବଳ ବୋଲିକି ମଧ୍ୟ କହିପାରିବା, ଅଛି ବିଭିନ୍ନ ପ୍ରକାର ସମ୍ବଳ କି ନାହିଁ? ଆଉ କ'ଣ ନା ବିକାଶ ସ୍ତର ଅନୁସାରେ, ମାନେ କେଉଁ ଯାକ ଗଚ୍ଛିତ ହେଇକି ଅଛି, କେଉଁ ସମ୍ବଳକୁ ଲୋକମାନେ ତାର ପତ୍ତା ବା ତାର ପରିଚୟ ଠିକଣା ପାଇଲା ପରେ ତାକୁ ନେଇକି ବିଭିନ୍ନ କାମରେ ଲଗେଇକି ବହୁତ ଇମ୍ପ୍ରୁଭ୍ କରିସାରିଲେଣି। ତ ସେମିତି କାଟାଗୋରୀକୁ ଦେଖିଲେ ସମ୍ବଳକୁ କ'ଣ ଆମର ଗଚ୍ଛିତ ସମ୍ବଳ ଆଉ ସମ୍ବଳ ଭଣ୍ଡାର ଆଉ ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ ବୋଲିକି ମଧ୍ୟ ଆମେ ଚାରି ଭାଗରେ ବିଭକ୍ତ କରିଛେ। ଆକ୍ଚୁଆଲି ଏଇଟା ଟିକେ ଲଙ୍ଗ କୋଶ୍ଚିନ୍ ବି ବେଳେବେଳେ ପଚାରି ଦେଉଛି, କିନ୍ତୁ ମୁଁ କହୁଛି ଯେ ଏ ସମ୍ବଳ ଗୁଡ଼ାକ 2 ୟା 3 ମାର୍କ ଭିତରର ବା ଏତିକି କାଟାଗୋରୀରେ ଆସୁଛନ୍ତି। ଏଗୁଡ଼ାକ ବେଳେବେଳେ ତ ପାର୍ଥକ୍ୟ ଦର୍ଶାଅ ପଚାରିବ, ନହେଲେ ପଚାରିବ ଏ ସମ୍ବଳ କେମିତିଆ ବା ୟାର ଦୁଇ ତିନିଟା ଉଦାହରଣ ଦିଅ। ଏମିତି ମନେକର କହିବ ସ୍ଥାନୀୟ ସମ୍ବଳ କ'ଣ ଏବଂ ଦୁଇଟା ଉଦାହରଣ ଦେଇ ବୁଝାଅ। ଜାଣି ଖଣିଜ ପଦାର୍ଥ ଯେମିତି କୋଇଲା, ପେଟ୍ରୋଲିୟମ, ଯାହା ଯାହା ବି ଆସିବ, ଏଗୁଡ଼ାକ ଆମେ ଲେଖିପାରିବା। ଠିକ୍ ସେମିତି। ତ ବିକାଶ ସ୍ତର ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ଗଚ୍ଛିତ ସମ୍ବଳ। ଗଚ୍ଛିତ ସମ୍ବଳ କ'ଣ ନା ଯେଉଁ ସମ୍ବଳ ଗଚ୍ଛିତ ହେଇକି ଅଛି ବା ବହୁତ ପରିମାଣରେ ଗଚ୍ଛିତ ହେଇକି ଅଛି, ଠିକ୍ ଅଛି। କ'ଣ ଦେଖ ପଡ଼ିବ, ଯେଉଁ ସମ୍ବଳ ପ୍ରକୃତିର ଗନ୍ତା ଘରେ ଅବ୍ୟବହୃତ ଅବସ୍ଥାରେ ରହିଛି।
ଗନ୍ତାଘରେ ବୋଲେ କ'ଣ? ସେ ଯୋଉଠି ରହିବା କଥା, ମଣିଷ ତ ତାକୁ ନେଇକି, ମନେକର କୋଇଲାକୁ ତମେ ନେଇକି କୋଉଠି ତ ପୋତିକି ରଖିନେ କି ନାଇଁ, ଠିକ୍ ସେମିତି ସେ ଆଗରୁ ପ୍ରକୃତିରେ କ'ଣ ନା ଷ୍ଟୋର ହେଇକି ଥିବ, ମାନେ ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ୟୁଜ୍ ନ ହେଇକି ଥିବ, ତାକୁ ପ୍ରଚ୍ଛନ୍ନ ସମ୍ବଳ ବା ଗଚ୍ଛିତ ସମ୍ବଳ କୁହାଯାଏ। ମାନେ ଷ୍ଟୋର ହେଇକି ଅଛି, ଲୋକ ତାକୁ ୟୁଜ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ତାକୁ ଗଚ୍ଛିତ ଷ୍ଟୋର ହେଇଥିବା ସମ୍ବଳ ବୋଲି କୁହାଯାଏ। କ'ଣ କ'ଣ ଉଦାହରଣ ଏଇଠୁ ଆସିବ? ରାଜସ୍ଥାନ ଏବଂ ଗୁଜୁରାଟରେ ନାଇଁ କି ପ୍ରଚୁର ସୌରଶକ୍ତି, ଯୋଉଟା ଅଧିକା ଖରା ପଡ଼େ ନା, ଓ ପବନ ଶକ୍ତି ମହଜୁଦ ଅଛି। କୋଉଠି? ଗୁଜୁରାଟ ଆଉ ରାଜସ୍ଥାନରେ। ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରି ନାହିଁ। ସେଠି ମାନେ ଷ୍ଟୋର ହେଇକି ଅଛି, ତାକୁ ୟୁଜ୍ କରାହେଇନାହିଁ, ତ ସେଇଗୁଡ଼ାକ ଗଚ୍ଛିତ ସମ୍ବଳରେ ଯିବେ। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ ମଧ୍ୟ ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ। ଘଟଣା କ'ଣ ଅଛି? ଏମିତି ବି ବହୁତ ଖଣିଜ ପଦାର୍ଥ ଅଛି ଯେଉଁଟାକି ଆମର କ'ଣ ଭାବିନିଅନ୍ତୁ ଏଇଟା ଆମର ୱାଟର ଲେଭେଲ, ତ ୱାଟର ଲେଭେଲର ତଳ ପଟେ ବା ସମୁଦ୍ରର ତଳେ ତଳ ସୀମାରେ ଥିବା କିଛି ଖଣିଜ ପଦାର୍ଥକୁ ଏପର୍ଯ୍ୟନ୍ତ ମନୁଷ୍ୟ ଉତ୍ତୋଳନ କରିକି ତା କାମରେ ଲଗେଇ ନାହିଁ। କି ଜାଣିଛି ଏଇଠି ଉତ୍ତୋଳନ ବା କରିହବ ବୋଲିକି, କିନ୍ତୁ ଉତ୍ତୋଳନ ନ କରିକି ଅଛି। କାହିଁକି ନା ସେ ତାକୁ କାଢ଼ିବା ପାଇଁ, ଉତ୍ତୋଳନ କରିବା ପାଇଁ ଯେତିକି ଖର୍ଚ୍ଚ ହେବ, ତାକୁ କାଢ଼ିକି ସେତିକି ମଧ୍ୟ କ'ଣ ନା ସେ ଇନକମ୍ କରିପାରିବନି ବା ଇନକମ୍ଠୁ ବହୁତ ଖର୍ଚ୍ଚ ଏଇଠି ଯିବ ବୋଲିକି ସେ ତାକୁ ଏପର୍ଯ୍ୟନ୍ତ କାଢ଼ି ନାହିଁ। କୁଆଡ଼େ ଗଲା? ହଁ, ତ ଅମ୍ଳଜାନ ଏବଂ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଠିକ୍ ଅଛି। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା କରାଯାଏ। ଆମେ କ'ଣ କରୁଛେ? ଜଳ ସୃଷ୍ଟି ହେବ, ଆଉ ଏ ଜଳରୁ କ'ଣ ନା ଆମର ଏ ଜଳକୁ ହାଇଡ୍ରୋଲିସିସ୍ ବା କ'ଣ ନା ଜଳ ଦ୍ୱାରା ବିଦ୍ୟୁତ ମଧ୍ୟ କ'ଣ ପ୍ରଡ୍ୟୁସ୍ ବା ଉତ୍ପାଦନ କରିହେବ ବୋଲିକି କ'ଣ ନା ଶକ୍ତି ବୋଲେ କ'ଣ ସେ ଯେଉଁ ବିଦ୍ୟୁତ ଶକ୍ତି ତିଆରି କରିବା ପ୍ଲାନ୍ ଆଗକୁ ରଖାଯାଇଛି ବୋଲି ସେ କହୁଛନ୍ତି। ତ ଏଇଟା ବି ଗୋଟେ କ'ଣ ନା ଗଚ୍ଛିତ ସମ୍ବଳର ଅନ୍ତର୍ଭୁକ୍ତ। ନେକ୍ସଟ ଆସିବ କ'ଣ? ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ? ଦେଖନ୍ତୁ, ପରିବେଶରେ ଥିବା ପଦାର୍ଥ ଯେଉଁଗୁଡ଼ିକ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ସେଗୁଡ଼ିକର ବ୍ୟବହାର ହୋଇପାରୁନାହିଁ, ଏଟା ପାରୁନାହିଁ, ଏଭଳି ପଦାର୍ଥକୁ ଆମେ ସମ୍ବଳ ଭଣ୍ଡାର ବୋଲିକି କହିବା। ସମ୍ବଳର ମାନେ ସମ୍ବଳର ଭଣ୍ଡାର, ଭଣ୍ଡାର ବାଲା ଷ୍ଟୋର ହେଇକି ଅଛି। ଆମ କ'ଣ ନା ଏଇଟା ଯୋଉ ୟାକୁ ପଢୁଥିଲେ କ'ଣ ଏଇଟା କୁଆଡ଼େ ଗଲା? ଗଚ୍ଛିତ ସମ୍ବଳ କ'ଣ ନା ମଣିଷ ଜାଣିଛି, ତାକୁ ୟୁଜ୍ କରିନାହିଁ, ହଁ କି ନାଇଁ? ତାକୁ ଗଚ୍ଛିତ ଷ୍ଟୋର ହେଇକି ଅଛି, ତାକୁ ଗଚ୍ଛିତ ସମ୍ବଳ ବୋଲି କୁହାଯାଉଛି। କିନ୍ତୁ ସମ୍ବଳ ଭଣ୍ଡାର କ'ଣ ନା ସେ ଜାଣିଛି ଯେ ଏଇ ଯାକ କ'ଣ ନା ଗଚ୍ଛିତ ହେଇକି ଅଛି, ମାତ୍ର କ'ଣ ନା ଏଇ ସମ୍ବଳକୁ ୟୁଜ୍ କରିବା ପାଇଁ ଆମର ଜ୍ଞାନ କୌଶଳ ଯଥେଷ୍ଟ ନୁହେଁ ବୋଲିକି ସେ ଜାଣିଛି, ସେଥିପାଇଁ ତାକୁ ସେ ୟୁଜ୍ କରିନାହିଁ, ସେଥିପାଇଁ ତାକୁ ସମ୍ବଳ ଭଣ୍ଡାର ବା ସମ୍ବଳ ଅଛି ରେ ଏଇଠି ପରିକି ସେ କହୁଛି। ଠିକ୍ ଅଛି। ଆଉ 3 ନମ୍ବର ବିଟ୍ କ'ଣ କହୁଛି? ଏଇଟା ଟୋଟାଲ 4 ନମ୍ବର, 4ଟା ବିଟ୍ ଅଛି। ତ ବିକଶିତ ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ସେ ଜାଣିଛି ଆଉ ୟୁଜ୍ କରୁଛି, ବିକଶିତ କଲାଣି, ତାକୁ ଡେଭଲପ୍ ରିସୋର୍ସ ବୋଲି କୁହାଯାଉଛି ଇଂଲିଶରେ। ଯାହା ବ୍ୟବହାର ଉପଯୋଗୀ କରାଯାଇପାରିଛି ବା ଯେଉଁ ସମ୍ବଳକୁ ୟୁଜ୍ କରାଯାଇପାରିଛି ତାକୁ ବିକଶିତ ସମ୍ବଳ ବୋଲି କୁହାଯାଏ। ସମ୍ବଳ ଅଛି, ତାକୁ କ'ଣ କରାଯାଇଛି ନା ଉତ୍ତୋଳନ କରାଯାଇଛି ଏବଂ ତାକୁ ଗୋଟେ ଠିକ୍ ଜାଗାରେ ୟୁଜ୍ କରାଯାଉଛି, ତ ଏଇ ସମ୍ବଳକୁ ଆମେ ବିକଶିତ ସମ୍ବଳ ବୋଲି କହିବା। ଯେମିତି ଜଳ ବିଦ୍ୟୁତ ଶକ୍ତି, ଜଳ ଅଛି, ଜଳକୁ ନେଇକି ୟୁଜ୍ କରାଯାଉଛି, ତାପରେ ଜଳରୁ ବିଦ୍ୟୁତ ଶକ୍ତି କଢ଼ାହେଉଛି। ତାର ଅରଣ୍ୟ ଅଛି, ଅରଣ୍ୟକୁ ମଧ୍ୟ ବିଭିନ୍ନ ଉପାୟ ମାଧ୍ୟମରେ ୟୁଜ୍ କରୁଛେ। ଖଣିଜ ପଦାର୍ଥ କେତେଟା ଅଛି ଯେଗୁଡ଼ାକ ଆମେ ଖଣିରୁ ଉତ୍ତୋଳନ କରିକି ଆମ ଦରକାର ଅନୁଯାୟୀ ତାକୁ ଆମେ ବ୍ୟବହାର କରୁଛୁ। ତ ଏଇଗୁଡ଼ାକ ସବୁ ଆସିଲେ କ'ଣ ଆମର ନା ବିକଶିତ ସମ୍ବଳର ଗୋଟେ ଗୋଟେ ଉଦାହରଣ। କେଉଁ ଜାଗା ଯେ ଜଳ ବିଦ୍ୟୁତ ଶକ୍ତି, ଅରଣ୍ୟ ଆଉ ଖଣିଜ ପଦାର୍ଥ ବିକଶିତ ସମ୍ବଳର ଏକ୍ଜାମ୍ପଲ୍ ଗୁଡ଼ାକ। ଆଉ ସଂରକ୍ଷିତ ସମ୍ବଳ କ'ଣ ନା କେତେଟା ସମ୍ବଳକୁ କ'ଣ ନା ଜଣା ପଡ଼ିଛି ଅଛି ବୋଲିକି, କିନ୍ତୁ କ'ଣ ହେଇଛି ନା ଆଗକୁ ୟୁଜ୍ କରାହବ। ଦେଖନ୍ତୁ, ଏଠି ଆମେ ମନେକର ଭାବୁଛେ ଏଇଠି କୋଇଲା ଅଛି ପ୍ରବଳ, ଆଉ ଏଇଠି ମଧ୍ୟ କୋଇଲା ଅଛି ପ୍ରବଳ, ତ ୟାକୁ ଫାଷ୍ଟ ଖୋଳୁଛେ, ଇଏ ଯଦି ସରିଲା ସରିଲା ହବ ତ ଯାଇକି ଆମେ ୟାକୁ ଖୋଳିବା। ତ ଏଇ ଯାହାକୁ ଆମେ ଭବିଷ୍ୟତରେ ୟୁଜ୍ କରିବା ଉଦ୍ଦେଶ୍ୟରେ ଯେଉଁ ସମ୍ବଳକୁ ରଖିଥାଉ ଗଚ୍ଛିତ କରିକି, ତାକୁ ଆମେ କ'ଣ କହିବା? ସଂରକ୍ଷିତ ସମ୍ବଳ ବୋଲି କହିବା, ହଁ କି ନାହିଁ ଆମ ଭାଷାରେ। କିନ୍ତୁ ବହି ଭାଷାରେ କ'ଣ କହୁଛି? ଯେଉଁ ସମ୍ବଳ ପଦାର୍ଥ ଗୁଡ଼ିକର ସନ୍ଧାନ ମିଳିପାରିଛି, ଜାଣିଛୁ ଅଲରେଡ଼ି ଅଛି ବୋଲିକି, ମାତ୍ର ବ୍ୟବହାର ଉପଯୋଗୀ ହୋଇପାରୁନି, ତାକୁ ଆମେ ୟୁଜ୍ କରିନୁ। ଯଦି ଦୁଇଟା ସମ୍ବଳ ଏଇଟା ଜାଣିଛୁ କିନ୍ତୁ ୟୁଜ୍ କରିନୁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ଆଶା ଅଛି, ୟାକୁ ଏଇଟା ସରିଲେ କ'ଣ ଆମେ ଏ ସମ୍ବଳକୁ ଆମେ ଆଖି ପକାଇବା, ୟାକୁ କାମରେ ଲଗାଇବା କି ଯେଉଁଟା ଜାଣିଛେ, ଭବିଷ୍ୟତ ପାଇଁ ରଖିଛେ, ସେଗୁଡ଼ିକୁ ସଂରକ୍ଷିତ ସମ୍ବଳ କୁହାଯାଏ। ବୁଝା ପଡ଼ିଲା କି? ଏଇଟା ଗୋଟେ କୋଇଲା ଖଣି, ଏଇଟା ଗୋଟେ କୋଇଲା ଖଣି। ଆମେ ୟାକୁ ୟୁଜ୍ କରୁଛୁ, ୟାକୁ ଛାଡ଼ିଛୁ, ହଁ କି ନାହିଁ? ତ ଯେଉଁଟାକୁ ଛାଡ଼ିଛୁ ତାକୁ ଆମେ କହିପାରିବା ସଂରକ୍ଷିତ ସମ୍ବଳ ବୋଲିକି। ଯେମିତିକି ପ୍ରବାହିତ ଜଳ, ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇ ପାରୁନାହିଁ, କିନ୍ତୁ ତାକୁ ଯଦି ୟୁଟିଲାଇଜ୍ କରାଯିବ, ତାକୁ ଯଦି ସେତିକି ମାନେ କ'ଣ ପ୍ରୋଗ୍ରାମ ବନାଯିବ, ତ ତାକୁ ମଧ୍ୟ କ'ଣ ଆମେ ଧୀରେ ୟୁଜ୍ କରିପାରିବା। ଠିକ୍ ଅଛି। ଏବେ ଆସିବ ମାଲିକାନା ଅନୁସାରେ ଆମେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରିଛେ। ମାଲିକାନା ବୋଲେ କ'ଣ? ଏଇଟା ମୋ ନାଁରେ ଅଛି, ସେଇଟା ତା ବାପା ନାଁରେ ଅଛି, ଏଇଟା ମୋ ଭାଇ ନାଁରେ ଅଛି, ଯେଉଁ ମାଲିକାନା, ହଁ କି ନାହିଁ? ଯେଉଁ ସମ୍ବଳର ମଧ୍ୟ ମାଲିକମାନେ ବିଭିନ୍ନ ପ୍ରକାର ଅଛନ୍ତି। ତ ସେଇ କାହା କବ୍ଜାରେ କେତେ ପରିମାଣର ସମ୍ବଳ ଗଚ୍ଛିତ ଅଛି, ସେଇ ଅନୁସାରେ ମଧ୍ୟ ସମ୍ବଳକୁ ବିଭିନ୍ନ ନାମକରଣ ଦିଆଯାଇଛି। ଯିବା ଗୋଟେ ପରେ ଗୋଟେ। ଠିକ୍ ଅଛି। ବ୍ୟକ୍ତିଗତ ସମ୍ବଳ ଆସିବ। କୋଶ୍ଚିନ୍ ପଡ଼ିବ ଯେ ମାଲିକାନା ଅନୁସାରେ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଉଦାହରଣ ସହ ବୁଝାଅ। ଠିକ୍ ଅଛି। ଲଙ୍ଗ କୋଶ୍ଚିନ୍ ବି ଆସେ ପ୍ରାୟ ଟାଇମ୍ ଏଇଟା। ତ ଜାଣିବା ଯେ ବ୍ୟକ୍ତିଗତ ସମ୍ବଳ, ଦେଖନ୍ତୁ, ଏଇଟା ପ୍ରତି ସମ୍ବଳର ଗୋଟେ ଗୋଟେ MCQ ବି କୋଶ୍ଚିନ୍ ପଚାରିପାରେ, ତ ଗୋଟେ ଆମର ଲଙ୍ଗ କୋଶ୍ଚିନ୍ ବି ପଚାରିପାରେ, ନହେଲେ ନାହିଁ 2ରୁ 3 ମାର୍କ ବିଶିଷ୍ଟ ଗୋଟେ କୋଶ୍ଚିନ୍ ମଧ୍ୟ ଆମ ପାଇଁ ଆସିପାରେ। ତ ପ୍ରତି ଲାଇନ୍ ୟାର ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି। ତ ବ୍ୟକ୍ତିଗତ ସମ୍ବଳ ଆମେ କାହା କହିବା? ଯେ ମୋ ପେନ୍ ଅଛି, ସେଇଟା ମୋ କିଣିଛି, ମୋର। ମୋ ବହି ମୋ ନାଁରେ ଅଛି, ମୁଁ ୟୁଜ୍ କରୁଛି, ସେଇଟା ମୋର। ଏଇଗୁଡ଼ାକ କ'ଣ ଛୋଟ ଛୋଟ ଜିନିଷ ଗୁଡ଼ାକ ମୋର। ଯଦି ପେନ୍ ଗୋଟେ ସମ୍ବଳ, ତ ପେନ୍ ସେ ସମ୍ବଳକୁ ମୁଁ ମୋ ବ୍ୟକ୍ତିଗତ ସମ୍ବଳ ବୋଲି କହିପାରିବି। ଯଦି ଘରଟା ମୋର କି ମୋର ଜମିବାଡ଼ି ମୋର, ସେଇଟା ହେଉଛି ମୋର କ'ଣ ନା ମୋର ବ୍ୟକ୍ତିଗତ ଜିନିଷ ବା ସେ ସମ୍ବଳକୁ ମୁଁ ବ୍ୟକ୍ତିଗତ ସମ୍ବଳ ବୋଲି କହିପାରିବି। ଠିକ୍ ସେମିତି ଇଣ୍ଡିଭିଜୁଆଲି ଜଣଙ୍କର ଜଣଙ୍କର ସମ୍ପତ୍ତିକୁ ଆମେ ବ୍ୟକ୍ତିଗତ ସମ୍ବଳ ବୋଲି କହିବା। କୁଆଡ଼େ ଗଲା? ହଁ, ଯେଉଁ ସମ୍ବଳ ନିଜସ୍ୱ ଅଧିକାରରେ ଅଛି ବା ଜଣଙ୍କ ଅଧିକାରରେ ଅଛି, ତାକୁ ଆମେ ବ୍ୟକ୍ତିଗତ ସମ୍ବଳ ବୋଲି କହିବା। ବ୍ୟକ୍ତିଗତ ବୋଲି କ'ଣ? ଜଣ ଜଣକୁ ଏଇଟା ତାର, ଏଇଟା ତାର, ଏଇଟା ତାର, ଏଇଟା ତାର। ତ ସେଇ ଜିନିଷ ଗୁଡ଼ାକର ମାଲିକ ମାନେ ଏମାନେ କି ନାଇଁ? ତ ବ୍ୟକ୍ତିଗତ ସମ୍ବଳ ସେଗୁଡ଼ାକ କୁହାଯାଏ। ତାପରେ ଯେମିତି ଚାଷ ଜମି, ଏଇଟା 10 ଜଣଙ୍କର ହୋଇନପାରେ କେବେ ବି। ଗୃହ, ଘର ମଧ୍ୟ 3 4 ଜଣଙ୍କର ହେଇନପାରେ। ଆଉ ରୋପଣ କୃଷି, ଯଦି ମୁଁ ବିଲ ଲଗେଇଲେ ସେଇ ବିଲ ମୁଁ ବା ମୋ ମାଲିକ ନାଁରେ ରହିବ ସିଏ, ତ ସେଇଟା। ଏବଂ ଭୂମି ଯେଉଁ କହିଲି ମୁଁ ପଟା ଜଣଙ୍କ ନାଁରେ ରହିବ। ଆଉ ପକ୍ଷୀ ଯଦି, ସରି, ପୁଷ୍କରିଣୀ ବା ପୋଖରୀ ଯଦି ମୁଁ ଖୋଳେଇଛି, ସେଇଟା ମୋ ନାଁରେ ଖୋଳେଇଛି, ତ ମୁଁ ମାଲିକ ମୁଁ ଜଣେ ରହିବି। ଆଉ ଯଦି କୂଅଟା ଯଦି ମୋ ଜାଗାରେ ମୁଁ ଖୋଳେଇଛି, ତ ସେଠାର ମାଲିକ କିଏ ହେବ? ମୁଁ ହେବି ବା ଜଣେ ରହିବେ। ତ ଏଇଟା କ'ଣ ନା ବ୍ୟକ୍ତିଗତ ସମ୍ବଳ ଗୁଡ଼ାକ, କାହିଁକିନା ଏର ମାଲିକ କେବଳ ଜଣେ ମାତ୍ର ରହିପାରିବେ। ଠିକ୍ ଅଛି। ଆଉ ସେ ଅନୁଯାୟୀ ଯଦି ଯିବା ତ ଗୋଷ୍ଠୀଗତ ସମ୍ବଳ, ତ କିଛି ଏମିତି ବି ସମ୍ବଳ ଅଛନ୍ତି ଯେଉଁ ସମ୍ବଳର ମାଲିକମାନେ ଜଣେ ନ ହେଇକି କିଛି ଗୋଷ୍ଠୀ ବା ଦୁଇ ଜଣରୁ ଅଧିକା ସେଠାର ମାଲିକ ରହିପାରିବେ। ତ କିଛି ପଦାର୍ଥ ଭଳି ଅଛନ୍ତି, ଦେଖନ୍ତୁ ଯିବା। କୌଣସି ଗୋଷ୍ଠୀର ସମସ୍ତ ବ୍ୟକ୍ତିଗତ ସମୂହ ମାଲିକାନାରେ ଥିବା ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଗୋଷ୍ଠୀଗତ ସମ୍ବଳ କୁହାଯାଏ। କିଛି ଜିନିଷ ବା କିଛି ସମ୍ବଳ ଅଛି ଯେଉଁଗୁଡ଼ାକର ମାଲିକମାନେ କ'ଣ 10, 15, 20, 30, 40, 80 ଜଣ ମଧ୍ୟ ହେଇପାରିବେ ବା ଗୋଟେ ଗୋଟେ ଗାଁର ମାଲିକ ମଧ୍ୟ ରହିପାରିବେ ବା ଗୋଟେ ଗାଁର ମାଲିକାନାରେ ମଧ୍ୟ ଗୋଟେ ସମ୍ବଳ ରହିପାରିବ। ଯେମିତି ଚାରଣ ଭୂମି। ଚାରଣ ଭୂମି କାହାକୁ କହିବା ନା ଯେଉଁ ଭୂମିରେ ଘାସ ରହିବ ବା ଗାଈ ଗୋରୁ ଗୁଡ଼ାକ ଚରିବା, ପ୍ଲେନ୍ ଏରିଆ ଗୁଡ଼ାକ, ଘାସ ଥିବା ପ୍ଲେନ୍ ଏରିଆ ଗୁଡ଼ାକ ଚାରଣ ଭୂମି କହିବା। ଶ୍ମଶାନ। ଶ୍ମଶାନ ଆକ୍ଚୁଆଲି 100% ମାନେ ଠିକ୍ ଏକ୍ଜାମ୍ପଲ୍, କାହିଁକିନା ଆମେ ଜାଣିବା ଯେ ଗୋଟେ ମଶାଣିକୁ କେବଳ ଜଣେ ୟୁଜ୍ କରିବ ନାହିଁ, କିଛି ଗୋଷ୍ଠୀ ତାକୁ ୟୁଜ୍ କରିବେ। ସେଥିପାଇଁ ଏଇଟା ହେଉଛି ଗୋଟେ ଗୋଷ୍ଠୀଗତ ସମ୍ବଳ। ଆଉ କିଛି ପୋଖରୀ ଗୁଡ଼ାକ ବି ଅଛି ଯେଉଁ ପୋଖରୀକୁ ସମସ୍ତେ ୟୁଜ୍ କରୁଥିବେ ହେଲା। ଗୋଟେ ଗାଁର ଲୋକ, କିଛି ଦୁଇ ତିନିଟା ଗାଁର ଲୋକ ମିଶିକି ମଧ୍ୟ ଗୋଟେ ପୋଖରୀକୁ ୟୁଜ୍ କରିବେ। ଏବଂ ଗୋଟେ ଗାଁର ମନେକର ଭାବନ୍ତୁ ଏଇଟା ଗାଁ, ଏଇଟା ଗୋଟେ କୂଅ ଅଛି, ତ ଏଇଠି ଥିବା ଘର ଗୁଡ଼ାକ କ'ଣ କରିବେ? ଏଇ କୂଅକୁ ୟୁଜ୍ କରିବେ। ବା ଜଣଙ୍କର ନ ହେଇକି ଏଇଟା କ'ଣ ନା ସବୁ ଗୋଷ୍ଠୀଗତ ସମ୍ବଳ ବୋଲି କୁହାଯିବ ଗୋଟେ କୂଅକୁ। ଆଉ ଆମୋଦ ପ୍ରମୋଦ ଉଦ୍ୟାନ ବା ପାର୍କ ଯେଉଁ କହୁଛେ, ପାର୍କ ମଧ୍ୟ କ'ଣ ନା ଗୋଟେ ଗୋଷ୍ଠୀଗତ ଉଦ୍ୟାନ। ଠିକ୍ ଅଛି। ଆଉ ଆସିବ ଚିତ୍ତ ବିନୋଦନ କେନ୍ଦ୍ର ଗୁଡ଼ାକ ବା କିଛି ଏମିତି ଟାଇମ୍ ପାସ୍ ବା ଆମର ସଭାଗୃହ ଯଦି କହିବା, ହଁ କି ନାହିଁ, ଯେଉଁଠିକୁ ଆମେ ବା ଲାଇବ୍ରେରୀ ଗୁଡ଼ାକର ଅଛି ଯେଉଁଟାକି ସମସ୍ତେ ସେଠିକୁ ଯାଇକି ସମୟ ବିତେଇ ପାରିବେ, ସେମିତିଆ। ଏବଂ ଖେଳ ପଡ଼ିଆ, ସମସ୍ତେ ସବୁ ଗୋଷ୍ଠୀର ଲୋକ ସେଇଠି ଖେଳି ପାରିବେ। ତ ସେଇଟା ହେଉଛି ଗୋଟେ ଗୋଟେ କ'ଣ ଆମର ଗୋଷ୍ଠୀଗତ ସମ୍ବଳରେ ଯିବେ। ଠିକ୍ ଅଛି, ବୁଝା ପଡ଼ିଲା ଏଇଟା? ଯେଉଁଟାକି ମାନେ ଯେଉଁ ସମ୍ବଳର ମାଲିକାନା 5 6 ଜଣ କିମ୍ବା ଗୋଟେ ଗୋଟେ ଗୋଷ୍ଠୀ ବା ଗୋଟେ ସମାଜର ଅଧିକାର ଥାଏ, ତାକୁ ଆମେ ଗୋଷ୍ଠୀଗତ ସମ୍ବଳରେ ନେବା। ଆଉ ଜାତୀୟ ସମ୍ବଳ କ'ଣ?
ନା ଯେଉଁ ସମ୍ବଳ ଉପରେ ସମ୍ପୂର୍ଣ୍ଣ ଦେଶର ଅଧିକାର ଥାଏ ତାକୁ ଆମେ, ବା ଦେଶରେ ଥିବା ସମସ୍ତ ଜନତାର ଅଧିକାର ଥାଏ, ତାକୁ ଆମେ ଜାତୀୟ ସମ୍ବଳ ବୋଲି କହିବା। ଏଇଟା ଅପସନ୍ 3ରେ ଯାଉଛି। ତ ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ଦେଖନ୍ତୁ, ମନେକର ଆମର ଏଇଟା ଯଦି ଆମର ଭାରତ, ଠିକ ଅଛି, ଭାରତ ଆସିଲା ଏମିତି ଏମିତି ଆସିବ କି ନା ଆମର ଭାରତ ଉପରକୁ ଯିବ, ସେଇଟା ଆମ ଜାଗା ହେଲା ନାହିଁ। ତ ଏଇଟା ଆମର ଭାରତ, ଏଇଟା ଶ୍ରୀଲଙ୍କା ଯିବ, ଏଇଟା ଆମର କ'ଣ ନା ପଶ୍ଚିମକୁ ଯିବ, ବାଂଲାଦେଶ ଯିବ ସେଠି। ତ ଭାବନ୍ତୁ ଏଇଟା ଆମର କ'ଣ ନା ଭୌଗୋଳିକ ସୀମାରେଖା କୋଉଟା ଯେ ଏ ଯୋଉ ଏମିତି ଅଛି, ଏଇଟା ଆମର ସୀମାରେଖା ଭାରତର। ଏଠୁ ଇଆଡ଼େ ଆମ କ'ଣ ଦେଶ ବହିର୍ଭୂତ ଅଞ୍ଚଳ ବୋଲିକି କୁହାଯିବ। ତ ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ପଦ, ମାନେ ଭାରତର ଯେତିକି ସମ୍ପଦ ଅଛି ଭାବି ନିଅନ୍ତୁ, ଯାହା ଯାହା ବି ଅଛି, ପର୍ବତ, ବାଘ, ଭାଲୁ, ଗାଡ଼ି ଘୋଡ଼ା, ସ୍କୁଲ, କଲେଜ, ରାସ୍ତାଘାଟ, ଯାହା ଯାହା ବି ଅଛି ନା, ପୋଖରୀ କି ଯାହା ବି ଭାବୁ ଆମେ, ଯେମିତିକି ପ୍ରାକୃତିକ ସମ୍ପଦ, ପର୍ବତ, ପାହାଡ଼, ନଈ, ଝରଣା ଏଗୁଡ଼ାକ, ସାଂସ୍କୃତିକ ସମ୍ବଳ, ମେଡ଼ିକାଲ, ସ୍କୁଲ, କଲେଜ, ରୋଡ଼, ଯାହା ଯାହା ବି, ବସ୍, ଆଉ ମାନବ ସମ୍ବଳ, ଯେତିକି ବି ଲୋକମାନେ ଅଛନ୍ତି ସମସ୍ତଙ୍କୁ ଆମେ କ'ଣ କହିବା ନା ଏମାନେ ହେଉଛନ୍ତି ଜାତୀୟ ସମ୍ବଳ। ଠିକ ଅଛି। ଗୋଟିଏ ଦେଶ ଭିତରେ ଥିବା ବା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ପଦ, ସାଂସ୍କୃତିକ ସମ୍ପଦ, ଆକ୍ଚୁଆଲି ସମ୍ବଳ କହୁଛି ସମ୍ପଦ ଜାଗାରେ ହେଲା, ଏବଂ ମାନବ ସମ୍ପଦ ବା ମାନବ ସମ୍ବଳକୁ ଆମେ କହିବା ଏଇଟା ଜାତୀୟ ସମ୍ବଳ ବୋଲିକି। ଏପରିକି ଘରୋଇ ସମ୍ବଳ ମଧ୍ୟ ଏହାର ଗୋଟେ ଗୋଟେ ଅନ୍ତର୍ଭୁକ୍ତ। ଯଦି ମୁଁ କହିବି ନା ଏଇଟା ମୋ ବଳଦ ମୁଁ କିଣିଛି, ମୋ ନାଁରେ ଅଛି, ତ ଯେହେତୁ ଏଇଟା ମୋ ଇଲାକା ଅନୁଯାୟୀ ଯଦି ବି ମୋର, କିନ୍ତୁ ଏଇଟା ସେମିତି ଦେଖିବାକୁ ଗଲେ କ'ଣ ନା ଆମର ଭାରତର ଚତୁର୍ଦିଗକୁ ଯଦି ଆମେ ଲକ୍ଷ୍ୟ କରିବା ତ ଭାରତର ସୀମାରେଖା ଭିତରେ ଯାଉଛି। ତ ସେଇଟା ମଧ୍ୟ କ'ଣ ନା ମୋ ଦ୍ୱାରା ନହେଲେ ନାହିଁ ଆଉ କାହା ଦ୍ୱାରା ମଧ୍ୟ ବ୍ୟବହାର ହେଇପାରିବ, କାହିଁକିନା ଏଇଟା ଜାତୀୟ ସମ୍ବଳରେ ଯାଉଛି। କାହିଁକିନା ସବୁ ସାଂସ୍କୃତିକ ସମ୍ବଳ, ବ୍ୟକ୍ତିଗତ ସମ୍ବଳ, ଗୋଷ୍ଠୀଗତ ସମ୍ବଳ ଗୁଡ଼ାକ ମଧ୍ୟ ଏକ ପ୍ରକାର ଜାତୀୟ ସମ୍ବଳ ଗୁଡ଼ାକ, ଯେହେତୁ ସେମାନେ ଗୋଟେ ଦେଶର ଭୌଗୋଳିକ ସୀମା ଭିତରେ ଆସୁଛନ୍ତି ବା ଦେଶ ଭିତରେ ଯେହେତୁ ଅଛନ୍ତି। ବୁଝିଲା ବୋଧେ? ଦେଶର ଜାତୀୟ ସମ୍ବଳ ଉପରେ ଦେଶର ସମୃଦ୍ଧି ଏବଂ ବିକାଶ ନିର୍ଭର କରେ। ତ ଦେଶରେ ଯେତିକି ଅଛନ୍ତି ଆମର ବା ଯେତିକି ସମ୍ପଦ ଅଛି, ତ ସେଇ ସମ୍ପଦ ବା ସେଇ ସମ୍ପଦ ଯଦି ଉନ୍ନତି ହେଲା ବା ତାକୁ ଯଦି ବିକାଶ କରାଯାଇ ପାରିଲା, ତ ଏ ସମଗ୍ର ଦେଶ ମଧ୍ୟ ବିକାଶ ଆଡ଼କୁ ଅଗ୍ରଗତି କରିବ। ବୁଝିଲା ବୋଧେ? ଯଥା ରାସ୍ତାଘାଟ, ରାସ୍ତାଘାଟ ଉନ୍ନତି ହେଲା ତ ଆମର ଦେଶ ଉନ୍ନତି ହେଲା ବୋଲି କୁହାଯିବ। କେନାଲ ଯଦି ଭଲ କେନାଲ ଆସିଲା, ରେଳପଥ ଯଦି ଭଲ ହେଲା, ଖଣିଜ ପଦାର୍ଥ ଯଦି, ଜଳ, ଅରଣ୍ୟ, ବନ୍ୟ ପ୍ରାଣୀ ଇତ୍ୟାଦି, ଏଗୁଡ଼ାକ ସବୁ କହିରେ ଯିବେ ନା ଜାତୀୟ ସମ୍ବଳରେ ଯିବେ। ଏବଂ ଯଦି ଜାତୀୟ ସମ୍ବଳ ଉନ୍ନତି ହେଲା, ଆମର ମାନବ ସମ୍ବଳ ମଧ୍ୟ ନିହାତି ଉନ୍ନତି କରିବ। ଏପରିକି ଉପକୂଳ ଠାରୁ ସମୁଦ୍ର ଆଡ଼କୁ 12 ନଟିକାଲ ମାଇଲ, 12 ନଟିକାଲ ମାଇଲ ବୋଲେ କ'ଣ 1.845 କିଲୋମିଟର ନା ବୋଧେ, ଏଇଟା ମୋର ଗଡ଼ବଡ଼ ଲାଗୁଛି। ଏତିକି କିଲୋମିଟରକୁ ଆମେ 1 ନଟିକାଲ ମାଇଲ ବୋଲି କହିବା କି ନାଇଁ? ତ ସେ କହୁଛି, ଭାବି ନିଅନ୍ତୁ ଏଇଟା ମୋର ଭାରତ ଏମିତି ଅଛି, ତ ଏଇଟା କ'ଣ ଆମର ସମୁଦ୍ର ଆସିବ। ଏଇ ଟୋଟାଲ ସବୁ ସମୁଦ୍ର ଏରିଆ ଗୁଡ଼ାକ ଏଇଟା କି ନାଇଁ? ଏଇଟା ଆମର ବଙ୍ଗୋପସାଗର, ଏପଟେ ଆରବ ସାଗର, ଯେ ଆରବ ସାଗର କାହିଁକିନା ଏଇଟା ସାଉଦି ଆରବ ଅଛି, ତା ପାଖର ସାଗରକୁ ଆରବ ସାଗର। ଏଇଟା ପଶ୍ଚିମବଙ୍ଗ ଅଛି, ପଶ୍ଚିମବଙ୍ଗକୁ ଲାଗିଥିବା ସାଗରକୁ ଆମେ ବଙ୍ଗୋପସାଗର, ଏବଂ ତାପରେ ଏଇଟା ଭାରତ ମହାସାଗର ଅଛି। ତ ଏଇ ସାଗର ପରିବେଷ୍ଟିତ ଏରିଆ ଗୁଡ଼ାକକୁ ବା ଏ ଦେଶ, ଏଇଟା ଦେଶର ସୀମାରେଖା ଅଛି, ଦେଶର ସୀମାରେଖାଠୁ ଇଆଡ଼େ 12 ନଟିକାଲ ମାଇଲ, ଆଉ ଏଠୁ 12 ନଟିକାଲ ମାଇଲ, ଆଉ ଏ ତଳକୁ 12 ନଟିକାଲ ମାଇଲ ପର୍ଯ୍ୟନ୍ତ ମାନେ ଥିବା ସ୍ଥଳଭାଗକୁ ଆମ ଭାରତ ନାଁରେ କରାଯାଇଛି। ବୁଝିଲା ବୋଧେ? କେତେ ନଟିକାଲ ମାଇଲ ନା 12 ନଟିକାଲ ମାଇଲ ବା ପାଖାପାଖି 22.2 କିଲୋମିଟର। ଏକ ମାର୍କ ଏଟା ପଚାରୁଛି ପ୍ରାୟ ଟାଇମ୍। ତାପରେ ଆସିବ କ'ଣ ନା ଆନ୍ତର୍ଜାତୀୟ ସମ୍ବଳ, ଇଣ୍ଟରନ୍ୟାସନାଲ ରିସୋର୍ସ, କାହିଁକିନା ସମ୍ବଳକୁ ଆମେ ରିସୋର୍ସ ବୋଲି କହୁଛେ। ଆଚ୍ଛା, ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୋଇଥାଏ ତାକୁ ଆନ୍ତର୍ଜାତିକ ସମ୍ବଳ କୁହାଯାଏ। ଆଚ୍ଛା, ଆନ୍ତର୍ଜାତିକ ଅନୁଷ୍ଠାନ କିଏ ଅଛି ଏଇଠି ଆମେ ବି ଜାଣିବାକୁ ପଡ଼ିବ କି ନାହିଁ? ତ ତଳକୁ ଦେଇଛି ଆକ୍ଚୁଆଲି ଏଇଟା। ହଁ, ଯେଉଁ ସମ୍ବଳ ଆନ୍ତର୍ଜାତିକ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହୁଏ, ତାକୁ ଆମେ ଆନ୍ତର୍ଜାତିକ ସମ୍ବଳ କୁହାଯାଏ। ଆନ୍ତର୍ଜାତିକ ବୋଲେ କ'ଣ ନା ଦେଶ ବାହାର। ଏଟା ସିନା ଆମ ଭାରତ, ଏଟା ଶ୍ରୀଲଙ୍କା, ଏଇଟା ଆମର ଆସିବ ବାଂଲାଦେଶ, ନାଇଁ କି? ତାପରେ ମିଆଁମାର ଆସିବ, ତାପରେ ଯାହା ଯାହା ବି ଆସିବ ଆମର, ତାରେ ପାକିସ୍ତାନ, ଆଫଗାନିସ୍ତାନ, ଇରାନ, ଇରାକ, ନୁହଁ କି? ଏଇଟା କ'ଣ ଆସିବ ଆମର? ତାପରେ ସାଉଦି ଆରବ ଇଆଡ଼େ ପଡ଼ିବ, ଆଫ୍ରିକା, ଆଫ୍ରିକାର ସାଉଥ ଆଫ୍ରିକା, ଏ ଯେଉଁ ଯେତିକି ସବୁ ଦୁନିଆ ଗୁଡ଼ାକ ଅଛନ୍ତି, ସେଗୁଡ଼ାକର ଥିବା ସବୁ ପଦାର୍ଥ କ'ଣ ନା ଯଦି ଅନୁଷ୍ଠାନ ବା ଗୋଟେ ଅନୁଷ୍ଠାନ ଦ୍ୱାରା ପରିଚାଳିତ ଯେହେତୁ, ତ ସେ ସମସ୍ତଙ୍କୁ ଆମେ କ'ଣ କହିବା ନା ଆନ୍ତର୍ଜାତୀୟ ସମ୍ବଳ ବୋଲି କହିବା। କାହିଁକିନା ଗୋଟେ ପୃଥିବୀର ସବୁ ସମ୍ବଳକୁ ଆମେ ଆନ୍ତର୍ଜାତୀୟ ସମ୍ବଳ ବୋଲି କହିବା ଆକ୍ଚୁଆଲି। କାହିଁକିନା ପୃଥିବୀକୁ ପରିଚାଳନା କରିବା ପାଇଁ ଗୋଟେ ଆନ୍ତର୍ଜାତୀୟ ଅନୁଷ୍ଠାନଟା ଗଠନ କରାଯାଇଛି। ସମୁଦ୍ର ଉପକୂଳର ଅନ୍ୟାନ୍ୟ ଅର୍ଥନୈତିକ ଅଞ୍ଚଳ, ଅର୍ଥାତ୍ 200 ନଟିକାଲ ମାଇଲ କିମ୍ବା କମ୍ ସେ କମ୍ 370 କିଲୋମିଟର ପରବର୍ତ୍ତୀ ଅଞ୍ଚଳରେ ଥିବା ସାମୁଦ୍ରିକ ସମ୍ବଳ ଏହାର ଅନ୍ତର୍ଭୁକ୍ତ। ଏଇଟା ହେଉଛି ଆନ୍ତର୍ଜାତିକ ସମ୍ବଳ। ତ ଏହା ଉପରେ ଆନ୍ତର୍ଜାତିକ ଅନୁଷ୍ଠାନ ବିଶ୍ୱ ଜାତିସଂଘ, ୟୁଏନ୍ର, ଆକ୍ଚୁଆଲି ବିଶ୍ୱ ଜାତିସଂଘକୁ ଆମେ ୟୁନିୟନ ବୋଲି କହୁଛେ, ର କର୍ତ୍ତୃତ୍ୱ ରହିଥାଏ ଏବଂ ଏହାର ବିନା ଅନୁମତିରେ କୌଣସି ଦେଶ ଏହାର ବା କୌଣସି ଦେଶ କୌଣସି ପ୍ରକାର ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ଗୋଟେ ଭାବନ୍ତୁ, ଏଇଟା ମୋର କେମିତି ଏକ୍ଜାମ୍ପଲ୍ ଦେବି? ହଁ, ଏଇଟା ମୋର ଦେଶ କହିଲା, ଏଇଟା କ'ଣ 12 ନଟିକାଲ ପର୍ଯ୍ୟନ୍ତ ଆମର କ'ଣ ଅଧିକାର ଅଛି, ହଁ କି ନାହିଁ? ଏମିତି ଏତିକି ଏରିଆ ଗୁଡ଼ାକ ସବୁ ଆମର ଅଧିକାର ଅଛି। କିନ୍ତୁ ଏମିତି ବି ହେଉଛି ଯେ ଆମର କମ୍ ସେ କମ୍ 370, ହଁ, ଏଇଟା 300 ବା ପୃଥିବୀର 200 ନଟିକାଲ ମାଇଲ କିମ୍ବା 370 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ କୌଣସି ଦେଶ ନିଜ ଅଧିକାର ରଖିପାରିବ ନାହିଁ। ଏଟାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ କ'ଣ ଅଛି ନା ବିଶ୍ୱ ଜାତିସଂଘ ଅଛି, ହଁ କି ନାହିଁ? ଏ ବିଶ୍ୱ ଜାତିସଂଘର ବିନା ଅନୁମତିରେ କୌଣସି ଦେଶ ସେଇ ଅଞ୍ଚଳକୁ କବ୍ଜା କରିପାରିବ ନାହିଁ, କାହିଁକିନା ସେଠର ଅଧିକାର କିଏ ନେଇଛି ନା ବିଶ୍ୱ ଜାତିସଂଘ ନେଇଛି। ଠିକ୍ ଅଛି, ଏତିକି କଥା ଥିଲା। ତାପରେ ତ ଏଇ ଭିଡ଼ିଓରେ ଆମର ଏତିକି ହେଇଥାଉ। ଆମର ନେକ୍ସଟ ୟାର 3 ନମ୍ବର ଭିଡ଼ିଓରେ ଆମେ ଟୋଟାଲ ପାଠକୁ ସାରିବା। Thank you, thank you so much.